ଶାଶୁଘର ଦାଣ୍ଡରେ ଜଳିଲା ବୋହୂର ଜୁଇ। ତେବେ ଏକ ବନ୍ଦ କୋଠରୀ ଭିତରୁ ବୋହୂର ସନ୍ଦେହଜନକ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ହୋଇ ଆସିଥିଲା। ପରେ ମୃତ ଝିଅର ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଶାଶୁଘର ଦାଣ୍ଡ ଆଗରେ ବୋହୂର ଜୁଇ ଜଳାଇଛନ୍ତି।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁ ଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଏହିପରି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକମାନେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣଙ୍କ ସହିତ ଗତ 3 ବର୍ଷ ପୂର୍ବେ ସସ୍ମିତାଙ୍କ ବିବାହ ହୋଇଥିଲା। ହେଲେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବା ବେଳେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସସ୍ମିତାଙ୍କ ମୃତଦେହ ସନ୍ଦେହଜନକ ଭାବେ ଉଦ୍ଧାର କରାଯାଇଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ମୃତଦେହ ପହଞ୍ଚିବାରୁ ପୋଲିସ ଏବଂ ମୃତକଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଥିଲେ। ଆଉ ଝିଅକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆମେ ଖବର ପାଇବା ପରେ ଦୀର୍ଘ 40 ଘଣ୍ଟା ଧରି ହସ୍ପିଟାଲରେ ଥିଲେ। ତାଙ୍କର କେହି ବନ୍ଧୁବାନ୍ଧବ, ତାଙ୍କର କେହି ସମ୍ପର୍କୀୟ, ତାଙ୍କର କେହି ଫ୍ୟାମିଲି ମେମ୍ବର କେହି ଆସିଲେନି। ଆମେ ଯୋଗାଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କଲୁ ଏବଂ ପୋଷ୍ଟମର୍ଟମ୍ ପରେ ଆଜି ସକାଳେ ଯେତେବେଳେ ପୋଷ୍ଟମର୍ଟମ୍ ସରିଲା, ସେତେବେଳେ ମଧ୍ୟ ଆମେ ତାଙ୍କ ସରପଞ୍ଚ ଏବଂ ତାଙ୍କର ଘର ପାଖ ଲୋକ ସହିତ କନସଲ୍ଟ କରିଥିଲୁ। ତାପରେ ଯେତେବେଳେ ଆମେ ଘର ପାଖରେ ଶବ ନେଇକି ପହଞ୍ଚିଲୁ, ସେତେବେଳେ ଶବକୁ ଆମେ ଦୀର୍ଘ ଘଣ୍ଟେ ଧରି ପୁରା ଅପେକ୍ଷା କଲୁ। ହେଲେ ତାଙ୍କ ସାହି ପଡ଼ିଶା ମାନେ ସବୁ ବସିକି ବୈଠକ କଲେ ଗୋଟେ ଏବଂ ସେମାନେ ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି ଏବଂ ସେମାନେ ଦେଖା ଦେଉନାହାନ୍ତି। କେବଳ ମେଡ଼ିକାଲକୁ ଯେଉଁ ମୋ ଭେଣେଇ ସିଏ ନେଇକି ପହଞ୍ଚେଇକି ସିଏ ଥାନା କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବାପା ମା' ଫେରାର ଅଛନ୍ତି। ଆଉ ଆମେ ଉପାୟ ନ ପାଇ ଗାଁ ଲୋକଙ୍କ ସହମତିରେ ଏବଂ ସରପଞ୍ଚଙ୍କ ସହମତିରେ ଆମେ ଏଠି ପୋଡ଼ିଛୁ। ଆଉ ଆଜ୍ଞା, ନ୍ୟାୟ, ମୋ ଭଉଣୀକୁ ନ୍ୟାୟ ମିଳୁ, ବାସ୍ ଏତିକି।
ତେବେ ହସ୍ପିଟାଲ ପରିସରରୁ ମୃତକଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ପୁଲିସ ଥାନାକୁ ନେଉଥିବା ବେଳେ ତାଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଯାଇଥିଲେ ଝିଅର ମା ଓ ପିଉସା। ତେଣୁ ଗତକାଲି ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ପରେ ପୁଲିସ ସ୍ୱାମୀ ରାମକୃଷ୍ଣଙ୍କୁ ଗିରଫ କରିଥିବା ବେଳେ ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ମୃତକଙ୍କ ପରିବାର ଲୋକମାନେ ଶାଶୁଘର ଦାଣ୍ଡରେ ଶବଦାହ କରିଛନ୍ତି। ସେପଟେ ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ କରିବାକୁ ମୃତ ସସ୍ମିତାଙ୍କ ବାପଘର ଲୋକମାନେ ଦାବି କରିଛନ୍ତି।
ଗତକାଲି ସାର୍, ମୁଁ ସେଠି ଆମର ଭିନ୍ନକ୍ଷମ ପିଲାଙ୍କର ରେଜିଷ୍ଟ୍ରେସନ୍ ହେଉଥାଏ, କ୍ୟାମ୍ପ ପଡ଼ିଥାଏ, ଆମର ଅଫିସର ମାନେ ଆସିଥାନ୍ତି। ଏତିକି ସମୟରେ ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଆଜି ସେ ତ ପୋଲିସ ସେତେବେଳେ କାହାକୁ କିଛି ଛୁଇଁବାକୁ କ'ଣ ଦେଲେନି ନା କ'ଣ। ଆଜି ଯେତେବେଳେ ସକାଳେ ଆଜ୍ଞା ମୁଁ ଦେଖେ, ତାର ଏଇପଟେ ଘିଅ ମାରି ହେଇଛି ଆଜ୍ଞା, ଏଇପଟେ ଘିଅ ମାରି ଦେଇଛି। ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍। ତାପରେ ପୋଷ୍ଟମର୍ଟମ୍ ହେଇଛି, ତାକୁ କ୍ଲିପ୍ ମାରି ଦିଆହେଇଛି ଆଜ୍ଞା। ଏଇଭଳି ଗୋଟେ ନିରୀହ ଝିଅକୁ ଆଜ୍ଞା ମାରି ଦିଆହେଇଛି, ଟର୍ଚର କରାହେଇଛି। ଏଥିରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ତାର ସ୍ୱାମୀ ପୁରା ସମ୍ପୃକ୍ତ ସାର୍।
କ'ଣ ଦାବି କରିବେ?
ଦାବି ହେଉଛି ମୋର ଏଇ ଯେଉଁ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସମାଜକୁ ଗୋଟେ ଶିକ୍ଷା ମିଳୁ। ମୋର ଏତିକି ପ୍ରାର୍ଥନା ସବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।